ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ କାଠ ପୋଲ, ବାହ୍ୟ ଜଗତରୁ ବିଛିନ୍ନ ତିନୋଟି ଗାଁ। ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷାରେ ହରଭଙ୍ଗୀ ନଦୀ ଉପରେ ଥିବା ଅସ୍ଥାୟୀ କାଠ ପୋଲ ଭାସିଯାଇଛି। ଫଳରେ ଗାଁକୁ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ବାହ୍ୟ ଜଗତରୁ ବିଛିନ୍ନ ହୋଇଯାଇଛି ତିନୋଟି ଗାଁ। ଗରଡମା ପଞ୍ଚାୟତ ନିମ୍ବାଡ଼ ଗାଁ ନିକଟରେ ଥିବା ଏହି ଅସ୍ଥାୟୀ କାଠ ପୋଲଟି ଭାସିଯାଇଛି। ଲୋକେ ଏବେ ହାଟ ବଜାର, ମେଡିକାଲ, ସ୍କୁଲ, କଲେଜ କେମିତି ଯିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ପ୍ରଶାସନ ନିକଟରେ ପୋଲ ନିର୍ମାଣ ପାଇଁ ଅଭିଯୋଗ କରିଥିଲେ ମଧ୍ୟ ପୋଲ ନିର୍ମାଣ ହୋଇପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନା ପ୍ରତିନିଧି ବାବୁଲା ସେଠୀ ଆମ ସହିତ ରହୁଛନ୍ତି। ବାବୁଲା, ଅସ୍ଥାୟୀ ପୋଲ ଗୋଟିଏ ମାତ୍ର ମାଧ୍ୟମ ଥିଲା ବାହାରକୁ ଯିବା, ହାଟ ବ୍ୟବସାୟ କରିବା, ସ୍କୁଲ, କଲେଜ, ମେଡିକାଲ ଏସବୁ ପାଇଁ। ବର୍ତ୍ତମାନ ଯେତେବେଳେ ତାହା ବି ଭାଙ୍ଗି ଯାଇଛି, ଭାସି ଯାଇଛି, ତିନୋଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ, ବିକଳ୍ପ ରାସ୍ତା କ'ଣ?
ନିଶ୍ଚୟ ମଧୁ, ଏହା ହିଁ ଗୋଟେ ବଡ ପ୍ରଶ୍ନ। ଯେହେତୁ ବିକଳ୍ପ ରାସ୍ତା ସେମାନଙ୍କ ପାଇଁ ଅନ୍ୟ କୌଣସି ନାହିଁ, କେବଳ ସେଇ ନଦୀ ଉପରେ ଦେଇ ହିଁ ଯିବାର ଯାଉଥିଲେ ଯୋଉମାନେ କି ତିନୋଟି ଗାଁ, ନିମ୍ବାଡ଼ ଗାଁ ସମେତ ଅନ୍ୟ ଦୁଇଟି ଗାଁ। ତେଣୁ ନିଶ୍ଚିତ ଭାବରେ ଗରଡମା ପଞ୍ଚାୟତର ଏଭଳି ଅନେକ ଗାଁ ରହିଛି ଯୋଉଥିରେ କି ଗାଁ ବିଶେଷ କରିକି ବର୍ଷା ଦିନ ଆସିଗଲେ ସେମାନେ ଏକ ପ୍ରକାର ଜଳବନ୍ଦୀ ଭାବରେ ରହନ୍ତି। ଏଥିସହିତ ଏଇ ଯୋଉ ତିନୋଟି ଗାଁ ବର୍ତ୍ତମାନ ଯେହେତୁ ଯିବା ଆସିବା କରିବା ପାଇଁ ସେମାନେ କାଠ ପୋଲ କରିଥିଲେ, ଗତ କିଛି ବର୍ଷ ହେଲା ଏଭଳି ବର୍ଷା ଦିନ ଆସିଗଲେ ସେମାନେ କାଠ ପୋଲ ହିଁ ଭରସାରେ ଯିବା ଆସିବା କରିଥାନ୍ତି। ତେବେ ଏଇ ଯୋଉ ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଏହା ପରେ ଗତକାଲି ସେ କାଠ ପୋଲଟି ଭାସିଯିବା ଫଳରେ ବର୍ତ୍ତମାନ ତିନୋଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ମଧୁ।
ଓକେ, କୌଣସି ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଘଟଣାସ୍ଥଳକୁ ଆସିଲେଣି, ସ୍ଥିତିର ଅନୁଧ୍ୟାନ କଲେଣି, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, କିଛି ଭରସା ସେମାନଙ୍କୁ ଦିଆଯାଉଛି?
ନିଶ୍ଚୟ ଭାବରେ ମଧୁ, ଯେହେତୁ ସେଇ ଗାଁଟି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ରହିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ କରାଯାଉଥିବା ଯାହା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହ ଯେତେବେଳେ ମୁଁ ଆଲୋଚନା କରୁଥିଲି ସେ ସମ୍ପର୍କରେ ସେ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସେଇ ଗାଁକୁ କିଭଳି ଭାବରେ ଲୋକେ ସୁବିଧା ପାଇପାରିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଭଳି ପାଇପାରେ ସେଥିପାଇଁ ପ୍ରୟାସ କରାଯାଉଛି ପ୍ରଶାସନ ପକ୍ଷରୁ। ତେବେ ସବୁଠାରୁ ବଡ କଥା ହେଲା ମଧୁ, ଯେହେତୁ ସେଇ ଗାଁକୁ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ, ତା ସହିତ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହେଇଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇ ରହିଛନ୍ତି ସେଇ ତିନୋଟି ଗାଁ ଲୋକେ। ମଧୁ।
ନିହାତି ଭାବରେ ଅଭାବନୀୟ କଥା କହିପାରିବା ଏବଂ ଇଏ ଏକ ବିକଳ ଚିତ୍ର ଯେ କୌଣସି ରାସ୍ତା ନାହିଁ, ତିନୋଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଯଦି କାହାର କିଛି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼େ ତାହେଲେ ସେମାନେ ଯିବେ କେଉଁଠିକୁ, କିଭଳି ଭାବରେ ଚିକିତ୍ସା କରାଯିବ, କଲେଜ ପାଠପଢ଼ା ପିଲାଙ୍କର କ'ଣ ରହିବ, ଇଏ ସବୁକୁ ନେଇ ତିନୋଟି ଗାଁ ବର୍ତ୍ତମାନ ବା ତିନୋଟି ଗାଁର ଗ୍ରାମବାସୀ ଚିନ୍ତାରେ ରହିଛନ୍ତି ଏବଂ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ ତା ଉପରେ ବର୍ତ୍ତମାନ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ବାବୁଲା, ବହୁତ ବହୁତ ଧନ୍ୟବାଦ। ବାବୁଲା ସେଠୀ ମୋହନା ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।